ନମସ୍କାର। ଗତ ସପ୍ତାହର କଥା, ଜଣେ ଭଦ୍ରବ୍ୟକ୍ତିଙ୍କ ସହିତ ମୋର ଦେଖା ହେଇଗଲା ରାସ୍ତାରେ। ସେ ଏକଦମ ମୋତେ ଯେମିତି କଥା ହେଲେ ସତେ ଯେମିତି ମୋତେ ବହୁତ ଦିନରୁ ଖୋଜୁଥିଲେ। କହିଲେ, ଆଜ୍ଞା ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। କ'ଣ ନା, ଆପଣଙ୍କର ମୁଁ ପ୍ରୋଗ୍ରାମ୍ ଦେଖୁଛି ନ୍ୟୁଜ୍ ସେଭେନରୁ। ମୁଁ କହିଲି, କେଉଁ ପ୍ରୋଗ୍ରାମଟା ଆଜ୍ଞା? ନା, ଥିଙ୍କ ବିୟଣ୍ଡ, ଥିଙ୍କ ବିୟଣ୍ଡ ଯେ ଆପଣ ଲେଖିଲେ ଏନରିଚିଂ ଫର୍ ୟୁଥ୍ ପାୱାର, ହେଲେ ଯେ ଏ ୟୁଥ୍ ମାନେ କ'ଣ ସୁଧରୁଛନ୍ତି? ମୁଁ କହିଲି, ମାନେ କ'ଣ ସୁଧରା? ନା, ମୋ ପୁଅ କଥା ଦେଖୁନାହାନ୍ତି, ମୋବାଇଲଟା ସବୁବେଳେ ଧରୁଛନ୍ତି ଏବଂ ମୁଁ ତାକୁ କହୁଛି, ଆରେ ହେ କାମଟା ଉପରେ ଫୋକସ୍ କର, କାମ ନାହିଁ। ଏଟା ସବୁ ପାଠ ସାଠ ପଢ଼ିକିରି ବି ଏଗୁଡ଼ା ମୂର୍ଖ ଗୁଡ଼ାକ, ଏଟା ସବୁ ମୂର୍ଖ। ମୁଁ ନାଇଁ ନାଇଁ ଆଜ୍ଞା, ମୂର୍ଖ କୁହନ୍ତୁନି, ପାଠ ସାଠ ପଢ଼ିଛନ୍ତି ପରା। ନା ହଉ, ଯଦି ମୂର୍ଖ ଶବ୍ଦଟା ଭଲ ଲାଗୁନି ତାହେଲେ ଏଗୁଡ଼ା ଅପାଠୁଆ, ଏଇଟା ଅପାଠୁଆ, ଏଇଟା ପାଠ ପଢ଼ିକିରି କିଛି ଲାଭ ନାହିଁ। ବହୁତ ହସିଲି, ମୁଁ ପଳେଇ ଆସିଲି। ଏଇଟା ମନକୁ ମୋର ପାଇଗଲା। ତାହେଲେ ହେଲାନି ବୋଧହୁଏ, ମୋତେ କାହିଁ ଲାଗୁଛି କେଉଁଠି କ'ଣ ଟିକେ ଡିଫେକ୍ଟ ରହିଯାଇଛି। ତେଣୁ ନିଶ୍ଚିତ ଆମେ ଏଇ କନକ୍ଲୁଜନରେ ନେବା କି ଏବେ ଆମେ ଅପାଠୁଆ, ଏବେ ଆମେ ନାଇଁ, ରାଗନ୍ତୁନି, ମୁଁ କହୁନି ଆପଣମାନଙ୍କୁ। ଆମର ଆଜିର କାର୍ଯ୍ୟକ୍ରମର ଥିମ୍ ହେଉଛି ଏବେ ଆମେ ଅପାଠୁଆ, qualification versus education, think beyond with News 7। ତେଣୁ କ୍ୱାଲିଫିକେସନ୍ ଭର୍ସେସ୍ ଏଜୁକେସନ୍ ଟିକେ କନଫ୍ୟୁଜନ୍ ଲାଗୁଛି କି? ନାଇଁ ନାଇଁ ନାଇଁ, ମୋଟେ କନଫ୍ୟୁଜନ୍ ନାହିଁ। କାରଣ ଖାଇବା ପାଇଁ ବଞ୍ଚିବା ଆଉ ବଞ୍ଚିବା ପାଇଁ ଖାଇବା ଯେମିତି ପୁରା ଅଲଗା, କାମଟା କିନ୍ତୁ ଖାଇବା। ତେଣୁ ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା ଯେମିତି ଅଲଗା, ଇଏ ସେମିତି qualification versus education. He is highly qualified but not educated. Highly qualified, degree, PhD, କ'ଣ କ'ଣ ନାହିଁ, କିନ୍ତୁ not educated, ଶିକ୍ଷିତ। କେମିତି ଯିବା? ଗାଁକୁ ଯିବା, ଟିକେ ଗାଁକୁ ପଳେଇବା। ଗାଁରେ ଯେ ଚାଷବାସ କରୁଛନ୍ତି 50-60 ବର୍ଷର ସେଇ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଯାଆନ୍ତି, ଟିପ ଚିହ୍ନ, ସ୍କୁଲ ଦେଖିନାହାନ୍ତି, କିନ୍ତୁ ହାଇଲି ଏଜୁକେଟେଡ଼, ମଣିଷ ପଣିଆ ଭର୍ତ୍ତି, ସଂସ୍କାର ଜାଣିଛନ୍ତି, ଭଦ୍ର ବ୍ୟବହାର ଜାଣିଛନ୍ତି, କଥା କହି ଜାଣିଛନ୍ତି, ହସି ଜାଣିଛନ୍ତି, ରୋଗ ନାହିଁ, ଶାନ୍ତିରେ ଅଛନ୍ତି, ଡୁପ୍ଲିକେଟ୍ ନାହିଁ, ଛଳନା ନାହିଁ, ଆପଣାର ଭାବ ଅଛି ସମସ୍ତେ। ଏବଂ ସେଇ ଲୋକଟି ମାନେ ଆଣ୍ଟୁ ଲୁଚୁ ନଥିବା ଲୁଗା, ଟିପ ଚିହ୍ନ, କିନ୍ତୁ ଗାଁର ମୁଖିଆ। କାହିଁକି? Highly educated, no qualification. ସେଇଭଳି ଭାବରେ MSc agriculture degree ପଢ଼ିଥିବା ପିଲାଟିଏ ବି ଯେତିକି ଏକ୍ସପିରିଏନ୍ସ ନଥିବ, 40 ବର୍ଷ ଧରି ଯିଏ ଚାଷ କରୁଛି ସେଇଥିରେ ତାର ଜ୍ଞାନ ଅଛି, ଧାନ କେଣ୍ଡାରୁ ଦେଖିକିରି ପତ୍ରରୁ କହିଦେବେ କେଉଁ ରୋଗ ଅଛି। Highly educated. ତେଣୁ ଏଇଠି ଆମେ ଟିକେ ଦେଖିବା, ଆଜିକାଲିର ଯେଉଁମାନେ ଏତେ ପାଠ ପଢ଼ି ଶିକ୍ଷିତ ହେଇ ବଡ଼ ବଡ଼ ପୋଜିସନ୍ ଅଛନ୍ତି, ଆମେ ଦୁଃଖ କରୁଛୁ ତାଙ୍କ ପାଖରେ ମଣିଷ ପଣିଆ ନାହିଁ। ଜନତାଙ୍କର ସେବା କରିବା ପ୍ରତି କ'ଣ କରୁଛନ୍ତି? ନିଜର ସେବା କରୁଛନ୍ତି, ମିଛ କହୁଛନ୍ତି, ଦୁର୍ନୀତି ଅଛି, ଛଳନା ଅଛି, ସ୍କାମ୍ ଅଛି, ଧରା ପଡ଼ୁଛନ୍ତି, ବନ୍ଧା ହେଉଛନ୍ତି, ଜେଲ୍ ଯାଉଛନ୍ତି। ସେଇଥିପାଇଁ ତ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଫାଇଲ୍ ଭର୍ତ୍ତି, କ୍ରିମିନାଲ CBIରେ ଭର୍ତ୍ତି। କାହିଁକି ହେଉଛି ଏସବୁ? ଯଦି ଆମେ ହାଇଲି କ୍ୱାଲିଫାଏଡ଼, କାହିଁକି ଏଜୁକେଟେଡ଼ ହେଉନେ? ତେଣୁ ଏଇ କମ୍ପାରିଜନଟା ଆପଣ ଦେଖନ୍ତୁ ଯେଉଁ ଜାଗାରେ ଆଜିକାଲି ତଥାପି ଲୋକମାନେ ବି କହିବାକୁ ଆମେ କହୁନୁ ଅଶିକ୍ଷିତ ବୋଲି, ସେଇଥିପାଇଁ ତ କହିଲୁ ଏବେ ଆମେ ଅପାଠୁଆ, ପାଠ ପଢ଼ି ବି ପାଠ ନାହିଁ, ପାଠ ଷାଠ ଯେଉଁ କୁହାଯାଏ। ତେଣୁ ସେଇ ହିସାବରେ ଆମେ ଟିକେ ନିଜକୁ ପଚାରିବା, ମୁଁ ଆମେ qualified or am I educated? Educated କହନ୍ତି ନାହିଁ, ଏତିକି ଟିକେ ତୋର ଶିକ୍ଷା ନାହିଁ, ଏତେ ପାଠ ପଢ଼ିଛୁ, ଟିକେ ସଂସ୍କାର ନାହିଁ, ଟିକେ ମଣିଷ ପଣିଆ ନାହିଁ, ଟିକେ ବ୍ୟବହାର ନାହିଁ, ଟିକେ ବିବେକ ନାହିଁ, ଏମିତି ବୟସ୍କ ଲୋକମାନଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ପୁଅ ବି ବାପାକୁ ଇଜ୍ଜତ ଦେଉନାହିଁ, ଛାତ୍ରମାନେ ତ ଶିକ୍ଷକମାନଙ୍କୁ ଯାହା ଦେଉଛନ୍ତି ଛାଡ଼ନ୍ତୁ। ତେଣୁ ଆମେ ସେଇଠି ଗୋଟିଏ କଥା ଭାବିବା, ଏସବୁ ହେଉଛି କାହିଁକି? କାରଣଟା ଦେଖିବା ନା, କାରଣଟା ଦେଖିଲେ ସିନା ଆମେ ତାକୁ ବାରଣ କରିବା, କେଉଁଠି ଡିଫେକ୍ଟ ଅଛି ଜାଣିଲେ ସିନା ଡକ୍ଟରଙ୍କୁ କହିବା, ସିମ୍ପଟମ୍ ଦେଖିକିରି ଆମକୁ ମେଡ଼ିସିନ ଦେବେ। ସେଇଥିପାଇଁ କହିଛି ଯେ ଆସନ୍ତୁ ଟିକେ ନିଜକୁ ପଚାରି, ଆଉ କାହାକୁ ପଚାରିବାନି, କାରଣ ମଣିଷ ନିଜକୁ ମିଛ କହିପାରିବନି, ମଣିଷ ନିଜକୁ ଠକି ପାରିବନି, ନିଜ ପାଖରେ ଛଳନା କରିପାରିବନି, ମୁଖା ଖସି ପଡ଼ିବ। ତେଣୁ ଏଇଠି ରିଜନ୍ ହେଉଛି କ'ଣ କି, ଆମେ ଯେଉଁ ପାଠ ପଢ଼ା, ଆଜିକାଲି ଯେଉଁ କ୍ୱାଲିଫିକେସନ୍ ହେଉଛି, ଆଜିକାଲି ଯେଉଁ କ୍ୱାଲିଫିକେସନ୍ ପାଠ ପଢ଼ା ମେନଲି ହେଉଛି ଜବ୍, ମେନଲି ହେଉଛି ଜବ୍। ବାପା ମା ମାନେ ପଢ଼ ପଢ଼, ଇଂଲିଶ ମିଡ଼ିୟମ୍ ପଢ଼, 98, 99% ରଖ, କେତେ ହାୟର ମାର୍କ ରଖୁ। କିନ୍ତୁ ରତନ ଟାଟା କହିଥିଲେ, ଆପଣମାନେ ପିଲାଙ୍କୁ ଧନୀ ହେବାର ବାଟ ଦେଖାନ୍ତୁ ନାହିଁ, ଆପଣମାନେ ପିଲାଙ୍କୁ ମଣିଷଟି ହେବାର ବାଟ ଦେଖନ୍ତୁ। ମଣିଷ, ବିଙ୍ଗ ହ୍ୟୁମାନ୍, ବିଙ୍ଗ ହ୍ୟୁମାନ୍, ଯଦି ସେ ମଣିଷଟେ ହେଇପାରିବ ସବୁ ଶିକ୍ଷା ସେ କରିପାରିବ। ତେଣୁ ବର୍ତ୍ତମାନ କ୍ୱାଲିଫିକେସନ୍ ଗୁଡ଼ାକ, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ାକ, ଡିଗ୍ରୀ ଗୁଡ଼ାକ tuned for the service, job, ଟଙ୍କା ରୋଜଗାର।
ଏଠି କରିବି, ବାହାର କରିବି, ବିଦେଶ ଯିବି, ଏଇଠି ଯିବି, ଏଇ ପ୍ରଫେସନ୍ ଅଛି, ଏଠି କ୍ୟାରିୟର ଅଛି, ଏଠି ଟଙ୍କା ଅଛି। ସେ ଯେଉଁ ଟଙ୍କା ଟଙ୍କା, ଠିକ୍ ଅଛି, ଟଙ୍କା ଦରକାର, ଟଙ୍କା ଦରକାର, କିନ୍ତୁ ଟଙ୍କା ଉପରେ ଫୋକସ୍ କଲେ ମଣିଷର ଜୀବନଟା ହେଇଯାଉଛି ବଙ୍କା। ଆମେ ଦେଖୁଛୁ ପ୍ରତିଦିନ ଖବରକାଗଜ ଖୋଲିଦେଲେ ଦୁର୍ନୀତିର ମାଳ ମାଳ କଥା। ପୁଅ ଟଙ୍କା ପାଇଁ ପୁଅ ବାପକୁ ବାଡ଼ଉଛି, ବାପକୁ ହାଣି ଦେଉଛି, ଭାଇ ଭାଇର ହଣା କଟା ହେଉଛନ୍ତି, କ'ଣ ନ ଯାଉଛନ୍ତି ସେଇ ମ୍ୟାଟରିଷ୍ଟିକ। ତେଣୁ ଆମର ବର୍ତ୍ତମାନ ଏଜୁକେସନଟା focus for job and money, not educating self. ମଣିଷକୁ not being human, ଆମକୁ ସଂସ୍କାର କରିବ, ପିଓର କରିବ। ଏବେ ଆମର ଯେଉଁ ଚାଲିଛି କରୋନା କି କ'ଣ, ହାତ ଧୁଅ, ସାନିଟାଇଜେସନ୍ କର, ହାତ ସଫା ରଖ, ସାନିଟାଇଜେସନ୍ ହାତ କର, କିନ୍ତୁ ଥଟ୍ଟାକୁ ସାନିଟାଇଜ୍ କିଏ କରିବ? ଆକୁ ଶୁଦ୍ଧ କିଏ କରିବ? ଆକୁ ପିଓର କିଏ କରିବ? ମୁଇଁ କରିବି। ସେଠି ତ ଆଉ ନାହିଁ, ହାତରେ ଏମିତି ଘଷିବାର ନାହିଁ ନା, ସେଠି ତ ସ୍ପ୍ରେ ମାରିବାର ନାହିଁ ନା। ସେଇଥିପାଇଁ କହିଛି ପିଓର ଥଟ୍ ଯାହାର ଥିବ ସିଏ ଏଜୁକେଟେଡ଼ ହେବ, ନମ୍ବର ୱାନ୍। ଏଇଠି ଗୋଟେ କଥା ମନେ ପକାଇବା ଯେ ଆମେ ଯେଉଁ ବ୍ଲାଇଣ୍ଡ ଫଲୋ କରୁଛୁ ୱେଷ୍ଟର୍ଣ୍ଣ କଲଚରକୁ, ବ୍ଲାଇଣ୍ଡ ଫଲୋ, ପାଠ ପଢ଼ିଲୁ ଚାଲୁ ବିଦେଶ। ଆପଣ ଦେଖନ୍ତୁ ସବୁ କଣ୍ଟ୍ରିରେ ଆମର ଇଣ୍ଡିଆନ୍ କ'ଣ, ସବୁ କଣ୍ଟ୍ରିରେ ଓଡ଼ିଆ ଭର୍ତ୍ତି, ଓଡ଼ିଆ ସମାଜ ଅଛି, ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ସେଠି ବହୁତ ବଡ଼ ବଡ଼ ପୋଷ୍ଟରେ ରହିଯାଇଛନ୍ତି। କହୁଛନ୍ତି ଇଣ୍ଡିଆକୁ କାହିଁ ଯିବୁ, ସେଠି ତ ଚାକିରି ମିଳିବନି, ସେଠି ମିଳିବ। ଠିକ୍ ଅଛି, ଆମେ କିଛି କହୁନୁ, କିନ୍ତୁ ଆମେ ଯେଉଁ blind follow of the westernization ହେଇଯାଉଛି, ବ୍ଲାଇଣ୍ଡ ଫଲୋ, ତେଣୁ ଆମେ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ରହିଯାଉଛୁ। ଧନ ସମ୍ପତ୍ତି, କୋଠା, ଆପାର୍ଟମେଣ୍ଟ, ଗାଡ଼ି, ଲମ୍ବା ଗାଡ଼ି, ଡ୍ରେସ୍ ପତ୍ର, ତା ଭିତରେ ମଣିଷ ପଣିଆରୁ ଦୂରେଇ ଯାଉଛୁ, ମଣିଷ ପଣିଆରୁ ଦୂରେଇ ଯାଉଛୁ। ତେଣୁ going away from human values and virtues, human values and virtues, ଏଇ ଆମର ଥିଙ୍କ ବିୟଣ୍ଡରେ ବି ଅନେକ ଥର ଆମେ ଆଲୋଚନା କରିଛୁ ଯେ ଯେଉଁମାନେ ସଫଳ ବ୍ୟକ୍ତି ତାଙ୍କର ଜୀବନଟାକୁ ଦେଖନ୍ତୁ, ଜୀବନ କାହାଣୀକି, ସେଥିରେ ରହିଛି ସଫଳତାର ରିଜିନ୍ ଦେଖିବେ 20ରୁ 25% ତାଙ୍କର ସିନସିୟରିଟି, ନିଷ୍ଠା, ହାର୍ଡ଼ୱାର୍କ, ଆଉ 80% ବା 75% ହେଉଛି ଭ୍ୟାଲ୍ୟୁଜ୍ ବା ଭ୍ୟାଲ୍ୟୁଜ୍ ଆଣ୍ଡ ଭର୍ଚ୍ୟୁଜ୍। ଭ୍ୟାଲ୍ୟୁଜ୍ ମାନବିକତା, ହ୍ୟୁମାନ୍ ଭ୍ୟାଲ୍ୟୁଜ୍। ପ୍ରତ୍ୟେକ ଅର୍ଗାନାଇଜେସନ୍ କୋର୍ ଭ୍ୟାଲ୍ୟୁଜ୍, ଅର୍ଗାନାଇଜେସନ୍ ଭିତରୁ ପଶିଲା ଲବିରେ ଲେଖା ହେଇଛି କୋର୍ ଭ୍ୟାଲ୍ୟୁଜ୍। ଆମର ଭ୍ୟାଲ୍ୟୁଜ୍ କ'ଣ, ଆମର ଏଥିକ୍ସ କ'ଣ, ଆମର ଭର୍ଚ୍ୟୁଜ୍ କ'ଣ, ମାନବିକତା କ'ଣ, ଜୀବନର ମୂଲ୍ୟବୋଧ କ'ଣ, କେମିତି ମୁଁ କ୍ଲେମ୍ କରିବି ନାହିଁ ମୁଁ ଗୋଟେ ମଣିଷ। ତେଣୁ ଆମେ ସେଠୁ ବି ଅଲଗା ହେଇଯାଉଛୁ। ତେଣୁ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ଫୋକସ୍ ରହିଲା ବେଳକୁ ଆମେ ତାରି ପଛରେ ଗୋଡ଼ ଗୋଡ଼ ଭୁଲି ଯାଉଛୁ ମଣିଷ ପଣିଆ, ଭୁଲି ଯାଉଛୁ ସମ୍ପର୍କ, ଭୁଲି ଯାଉଛୁ ଆମର ଇଣ୍ଟରପର୍ସନାଲ ରିଲେସନ୍କୁ, ଭୁଲି ଯାଉଛୁ ମିନିମମ୍ କର୍ସିକୁ। କାହିଁକି? କାରଣ ଆମର ଗ୍ରିଡ୍ ଡୋମିନେଟ୍ସ ନିଡ୍। ଗାନ୍ଧିଜୀ କହିଥିଲେ ଏଇ ସଂସାରରେ, ଏଇ ପୃଥିବୀରେ ଆମର ନିଡ଼୍କୁ ସାଟିସ୍ଫାଏ କରିବାକୁ ସବୁ ଅଛି, କିନ୍ତୁ ଗ୍ରିଡ଼୍ କି ନୁହଁ। ଏ ତ ଗ୍ରିଡ଼୍ ମାଡ଼ି ବସୁଛି ନିଡ଼୍କୁ। ଅହଂ, ମୁଁ ଟିକିଏ ପଦପଦବୀ ଆସିଗଲେ ଆସିଗଲା ମୁଁ, ଏଇ ମୁଁ ଖାଇଗଲା। ଲୋକ ମୁଁରେ ଖାଇଯାଉଛନ୍ତି, ଚାକିରି ପଳାଉଛି, ବିଜନେସ୍ ପଳାଉଛି, ତଥାପି ରିଲେସନ୍ କରୁଛନ୍ତି, ମୁଁକୁ ଧରିକିରି ବଇଛନ୍ତି। ସେଇ ମୁଁ, ମୋତେ ଚାଞ୍ଚା ଦରକାର। ଟ୍ରୁ ଲିଡର କିଏ? ଟ୍ରୁ ଲିଡର କିଏ? ଯିଏ ଆଉ 10ଟା ଲିଡର ତିଆରି କରେ। କିନ୍ତୁ ଯେଉଁମାନେ ମୁଁକୁ ଧରିଥାନ୍ତି ସେ 10ଟା ଚାଞ୍ଚା ତିଆରି କରନ୍ତି। ଆଉ ଯଦି ଭଲ ଲିଡର ଦେଖିବେ ବସେଇ ଦେବେ ତାଙ୍କୁ। ସବୁ ଅଫିସରେ ଦେଖୁଛୁ, ସବୁ କର୍ପୋରେଟରେ ଦେଖୁଛୁ, ଏଇ ସୋସାଇଟିରେ ଦେଖୁଛୁ, ତଥାପି ଶିଖୁନାହୁଁ। ଆଉ ଯିଏ ଶିଖିଲାନି ସେ ତ ଅପାଠୁଆ ହେଲା। ପାଠ ଥାଇକି ଲାଭଟା କ'ଣ? ଆମେ ପାଠ ସାଠ ପଢ଼ି ଡେଜିଗ୍ନେସନ୍ ଅଛି, କିନ୍ତୁ ଦେଖିଲା ବେଳକୁ ହାତ ପତେଇ ଦେଲା 10 ଟଙ୍କା ପାଇଁ ଲାଞ୍ଚ। ତେଣୁ greed dominates the need, greed dominates the need. ତେଣୁ ଆମେ କ'ଣ କରିବା ଯେ ସେଠି ଆଉ, କାରଣ ଲୋଭର ତ କିଛି ସୀମା ନାହିଁ ନା, ଲୋଭ ତ ସୀମା ନାହିଁ। ଆଉ ମଣିଷ ଯେତେବେଳେ ଏଇ ଲୋଭଟାକୁ, ନିଡ଼୍ଟାକୁ ଗ୍ରିଡ୍ କରିଦିଏ, ସେ ଭର୍ଚ୍ୟୁଜ୍ ଭ୍ୟାଲ୍ୟୁଜ୍କୁ ଭୁଲିଯାଏ, ସେ ପୁଣି ମ୍ୟାଟେରିଆଲିଷ୍ଟିକ୍ ହେଇଯାଏ, ସେଠି ସବୁ କ୍ୱାଲିଫିକେସନ୍ଟା ଚଲିଯାଏ। ଏଇ କ୍ୱାଲିଫିକେସନ୍ଟା ଆମକୁ କେବେ ମଣିଷ କରିବାର ନାହିଁ। କାହିଁ ବଡ଼ ବଡ଼ ଲୋକ ହେଉଛନ୍ତି ଆଗ? ହଁ, ଆଉ ଗୋଟେ କଥା, ଆମ ପିଲାଦିନ କଥା, ଆମ ପିଲାଦିନେ ଆମ ଜେଜେ ଜେଜେମା ଅଜା ଆଈ ଆମ ଆଶୀର୍ବାଦ କରୁଥିଲେ। ଆମେ ନଇଁକିରି ନଇଁକିରି ପାଦ ଛୁଉଁଥିଲୁ, ତାଙ୍କ ହାତ ମୁଣ୍ଡକୁ ଆସୁଥିଲା, ସେ ଆଶୀର୍ବାଦ କଲେ, ପୁଅରେ ନାତି ଟକାରେ ମଣିଷ ଭଳିଆ ମଣିଷଟେ ହୁଏ। ତା ପାଇଁ କେଉଁ କ୍ୱାଲିଫିକେସନ୍ ନାହିଁ, ମଣିଷ ଭଳିଆ ମଣିଷଟେ ହୁଅ। ଆମେ ଆଜି ବି ଧୋତି ପିନ୍ଧା ସେଇ ପ୍ରାଇମେରୀ ସ୍କୁଲ ଟିଚର ଯିଏ ଆଜି 90 ବର୍ଷରେ ଦେଖାହେଲେ ପାଦ ଛୁଇଁ ମୁଣ୍ଡିଆ ମାରୁଛୁ, କୁଣ୍ଢେଇ ପକାଉଛନ୍ତି ପୁଅରେ ଆଶୀର୍ବାଦ, କାରଣ ତାଙ୍କରି ଆଶୀର୍ବାଦ ଯୋଗୁଁ ଆମେ ଆଜି ଏଠି ପହଞ୍ଚିଛୁ। ସେଇ କଥା ଲୋକ ଆମକୁ ଭୁଲି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମେ ମଣିଷ, ପ୍ରତ୍ୟେକ ମଣିଷ ଭୁଲ କରିବ, କିନ୍ତୁ ଆମର ଏଇ ଯେଉଁ ଅହଂଭାବ ଯୋଗୁଁ ଆମେ ଭୁଲଟାକୁ ମାନୁନୁ। ଭୁଲଟାକୁ ଯଦି ଆମେ ସ୍ୱୀକାର କରିବା, ମାନିବା, ଭୁଲରୁ ଶିଖିବା, ଏଭ୍ରିଡେ ଲର୍ଣ୍ଣିଂ ଚାଲିବ, ଲର୍ଣ୍ଣିଂ ସେଇଟା ଆମକୁ ଏଜୁକେଟ୍ କରିବ। କାରଣ ଗୋଟେ ଜାଗାରେ ତ BA ସରିଲା, MA ସରିଲା, PhD ସରିଲା, କ୍ୱାଲିଫିକେସନ୍ ସରିଲା, ଲର୍ଣ୍ଣିଂଟା ପୁରା ସବୁଦିନ ସିରିଜ୍ କନେକ୍ସନ୍, ଏମିତି ସ୍ପାଇରାଲ କନେକ୍ସନ୍, ମଲା ପର୍ଯ୍ୟନ୍ତ ଶିଖିବା। ତେଣୁ ଭୁଲ ତ ମାନିବାନି, ଶିଖିବା କେଉଁଥିରୁ? ଆଉ ସେଇ ବିଜ୍ଞ ବ୍ୟକ୍ତି, ସେଇମାନେ ବିଜ୍ଞ ବ୍ୟକ୍ତି ଯେଉଁମାନେ ଭୁଲକୁ ମାନନ୍ତି, ସେମାନେ ସରି କୁହନ୍ତି ନାହିଁ, ଏମିତି ହାତ ଯୋଡ଼ିଦେବ, ଭୁଲ ହେଇଗଲା, ଭୁଲ ହେଇଗଲା, ଅନୁତାପ ହେଲା। ଭୁଲକୁ ମାନିବା, ଭୁଲରୁ ଶିଖିବା ଏବଂ ନିଜକୁ ସଜାଡ଼ିବା। ଆଉ ନେକ୍ସଟ ଡେ ସେ ଭୁଲ ହେବ ନାହିଁ, ସେଇ ପର୍ଟିକୁଲାର ଭୁଲଟା, କିନ୍ତୁ ଆଉ ଗୋଟେ ନୂଆ ଭୁଲ ହେବ, ନୂଆ ଭୁଲ ନ କଲେ। ଆଉ ଯେଉଁମାନେ ଭୁଲଟାରୁ ମାନନ୍ତି ନାହିଁ, ସେମାନେ ତାଙ୍କର ଟ୍ୟାଲେଣ୍ଟର ମିସ୍ୟୁଟିଲାଇଜ୍ କରନ୍ତୁ, ଜଷ୍ଟିଫାଏ, ଏଇଟା ମୋର ଭୁଲ ନୁହଁ, ଏଇଟା ମୋର ଭୁଲ ନୁହଁ। ତାଙ୍କ ଭଳିଆ ଅପାଠୁଆ ଆଉ କିଏ ଅଛି? ସେଇମାନେ ହିଁ ଅପାଠୁଆ। ପାଠ ସାଠ ପଢ଼ି ଯିଏ ଅପାଠୁଆ, ମୂର୍ଖ କହିବାନି, ମୂର୍ଖ ନୁହଁ ମ, ସେମାନେ ବଡ଼ ଚାଲାକ ନା, ବଡ଼ ଚାଲାକ, ପାୱାର ପୋଜିସନ୍ ଲୋଭ ମାଡ଼ି ବସିକିରି ଏକଦମ କରିବେ, କିନ୍ତୁ ସେମାନେ କଚାଡ଼ି ହେଇ ପଢ଼ନ୍ତି। ଅତିରୁ ଇତି ଆପଣ ଜାଣିଛନ୍ତି, କାଉ ଅତି ବୁଦ୍ଧିଆରେ କ'ଣ ହୁଏ ସେଇଟା ମୁଁ କହିବିନି, ଆପଣ ଜାଣିଛନ୍ତି କାଉ ଅତି ବୁଦ୍ଧିଆରେ କ'ଣ ହୁଏ। ଲାଷ୍ଟ ହେଲା ନୋ ହଙ୍ଗର ଫର୍ ଲର୍ଣ୍ଣିଂ, ଶିକ୍ଷାର ତ ନାହିଁ ଆଉ, I know everything, କବାଟ ଝରକା ବନ୍ଦ। ତେଣୁ ସେ କଥା କଲେ କିଛି ହେବ ହିଁ ନାହିଁ। ତେଣୁ ଏଇ ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା ଯେ ନିଜକୁ ପଚାରିବା, ମୁଁ ହାଇଲି କ୍ୱାଲିଫାଏଡ଼, ଆମେ ଏଜୁକେଟେଡ଼, ଆମେ ଏଜୁକେଟେଡ଼ ନାହିଁ। ଯଦି ଏଜୁକେଟେଡ଼ ହେଲି ମୁଁ ନିଜ ସହିତ କମ୍ପାରିଜନ୍ କରିବି, ଥିଲି କାଲି କ'ଣ, ଆଜି ହେଲି କ'ଣ, ସପ୍ତାହ ତଳେ ଥିଲି କ'ଣ, ଆଜି ହେଲି କ'ଣ, ମାସେ ତଳେ ଥିଲି କ'ଣ, ଆଜି ହେଲି କ'ଣ। ଯେତେବେଳେ ନିଜ ସହିତ କମ୍ପାରିଜନ୍ କରି ଜାଣିଦେବେ, ମୁଁ ଜାଣିବେ I am really educated. ଆପଣ ଭାବୁଥାନ୍ତୁ, ମୁଁ ଆସୁଛି। Think beyond, watch, learn and think. Think beyond with News 7. ତେଣୁ ଯଦି ଆମେ ପାଠ ପଢ଼ିକି ବି ଅପାଠୁଆ ହେଲୁ, ସତରେ କ'ଣ ମନ ଦୁଃଖ ଲାଗିବନି? ଲାଗିବ ନାହିଁ ଯେତେବେଳେ ଗରମ ଥିବ ବୟସ, କିନ୍ତୁ କେତେବେଳେ ଲାଗିବ? ଧୀରେ ଧୀରେ ଯେତେବେଳେ ରକ୍ତ ଥଣ୍ଡା ହେବ, ଜୀବନରେ ବହୁତ କିଛି ହରେଇବା, ଏଭଳି କି ସମ୍ପର୍କ ବି ହରେଇବା, ଏକୁଟିଆ ବସିଥିବା, ନିଜ ସହିତ କଥା ହେଉଥିବା, ଓହ ସନ୍ଧ୍ୟାବେଳରେ ସୂର୍ଯ୍ୟ ଅସ୍ତ ହେଉଥିବ, ମନେ ପଡ଼ୁଥିବ ଓହୋ କେତେ ଜିନିଷ ଜୀବନରେ ହରେଇଲି, ଆଉ ଟିକେ ବୁଝି ଯାଇଥାନ୍ତି। ତାକୁ ହିଁ ଆମେ ଗୋଟିଏ ବଢ଼ିଆ ପ୍ରଫେସନାଲ ୱାର୍ଡ଼ରେ କହୁ knowing versus realizing. Knowing versus realizing. ଆମେ ବହୁତ ଜିନିଷ ଜାଣିଛୁ କିନ୍ତୁ ରିଅଲାଇଜ୍ କରୁନା, ରିଅଲାଇଜ୍ କରୁନା। ସେଇ ଯେତେବେଳେ ରିଅଲାଇଜେସନ୍ ଆସେ, ଦଶ ରତ୍ନାକରର ଯେତେବେଳେ ରିଅଲାଇଜେସନ୍ ଆସିଥିଲା, ସେ ଚେଞ୍ଜ ହେଇଗଲା। କ'ଣ ହେଲା? ବାଲ୍ମୀକି ହେଲା। ବହୁତ ଶିକ୍ଷିତ ଲୋକ, ସୋକଲ୍ ଏଜୁକେଟେଡ଼ ଲୋକ, I know everything, ଜାଣିଛୁ, କ'ଣଟା ରିଅଲାଇଜ୍ କରିଛୁ? ଭଗବତ ଗୀତା ପଢ଼ୁଛୁ, ସବୁଦିନ ଦୁଇଟା ଶ୍ଲୋକ ପଢ଼ୁଛି, ବୁଝିଛ, ରିଅଲାଇଜ୍ କରିଛ, ଜୀବନରେ ପ୍ରାକ୍ଟିସ୍ କରିଛ, ଆସିଗଲା ନା ଥିଓରି ଭର୍ସେସ୍ ପ୍ରାକ୍ଟିସ୍। ଯେହେତୁ ଆମେ ଥିଓରିଟିକାଲ ହେଇଯାଉଛୁ, ପ୍ରାକ୍ଟିସ୍କି ଯାଉନାହୁଁ, ତେଣୁ ଆମେ ସେଇଠି ରହିଗଲୁ। ସବୁ ଜିନିଷ needs practice, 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 practice. ଆମେ ପ୍ରାକ୍ଟିସ୍, କାରଣ ରିଅଲାଇଜେସନ୍ ନାହିଁ। ତେଣୁ ଲ୍ୟାକ୍ ଅଫ୍ ରିଅଲାଇଜେସନ୍ ଆମକୁ ନଷ୍ଟ କରିଦିଏ। ତେଣୁ ନୋଇଂ ଭର୍ସେସ୍ ରିଅଲାଇଜିଂ, ବହୁତ ଜାଣିଛୁ, ଶାସ୍ତ୍ରଗତ ଜ୍ଞାନ ଅଛି, ଆଉ ଟିକେ ଗୋଟେ ନାହିଁ ଓଡ଼ିଆରେ ଆମର ଢଗ, ପୋଥି ବାଇଗଣ ଆଉ ବାରି ବାଇଗଣ। ବହୁତ ଲୋକଙ୍କୁ ଦେଖିଛି ଓଭର କନଫିଡେଣ୍ଟ, କଚାଡ଼ି ହେଇ ପଢ଼ନ୍ତି, କାହାକୁ ମୁହଁ ଦେଖନ୍ତିନି, ଯାଇକି ଏକୁଟିଆ କବାଟ ବନ୍ଦ କରି କାନ୍ଦନ୍ତି। ଠିକ୍ ଅଛି ନା? ତେଣୁ ଆମେ ଏଥିରୁ କେମିତି ମୁକୁଳିବା? ଏଇଟା ଗୋଟେ ଫାଷ୍ଟଫୁଡ଼୍ ନୁହଁ, ଏ ଯେଉଁ କେମିତି ହାଇଲାଇଟ୍ ନାଇଁ, ଏଜୁକେସନ୍ ପଢ଼ିବା କିଛି ନାହିଁ, କିନ୍ତୁ ସବୁଥିରେ ଏଇଠି ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ କଥା କହିଥିଲେ ଯେ ତମେ କ'ଣ କରୁଛ ବଡ଼ ନାହିଁ, ତା ପଛର ନିୟତ କ୍ୟା ହେ, ଉଦ୍ଦେଶ୍ୟଟା କ'ଣ, ଇରାଦାଟା କ'ଣ। ପାଠ ପଢ଼ୁଛୁ, ଉଦ୍ଦେଶ୍ୟ କ'ଣ? ପାଠ ପଢ଼ିବୁ ଶିଖିବା ପାଇଁ, ଶିକ୍ଷା ଲାଭ କରିବା ପାଇଁ, ମଣିଷ ପଣିଆ ହେବା ପାଇଁ, ବୁଝିବୁ, ହେଜିବୁ, ନିଜ ଭିତରେ ଇଣ୍ଟରନାଲାଇଜ୍ କରିବୁ। ପାଠ ପଢ଼ିବି, ଅଧିକା ମାର୍କ ରଖିବି, କ୍ୟାମ୍ପସ୍ ପାଇବି, ଏଠିକି ଯିବି, ତାପରେ କ'ଣ ହେବ? ତା ଆପଣ କ୍ୟାରିୟର କାଉନସେଲିଂ, କ୍ୟାରିୟର ଗାଇଡାନ୍ସ ଠିକ୍ ଅଛି, ସେଇଟା ଠିକ୍ ଅଛି, ତାପଟେ ଏପଟଟା କ'ଣ ଅଛି ସେଇଟା ବୁଝିବାର ଅଛି। ତେଣୁକରି ପ୍ରଥମ ରୋଲ୍ ହେଲା ପ୍ୟାରେଣ୍ଟସ୍ ମାନଙ୍କର। ପ୍ୟାରେଣ୍ଟସ୍ ମାନେ ଯେତେବେଳେ ପିଲାମାନେ ପାଠ ପଢ଼ିବା ଆରମ୍ଭ କଲେ, ସେତିକିବେଳଠାରୁ ତାଙ୍କୁ ଗାଇଡ଼ କରିବେ, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଫୋକସ୍ କରିବେ ଯେ ବିଙ୍ଗ ଏଜୁକେଟେଡ଼, ବିଙ୍ଗ ଏଜୁକେଟେଡ଼। ତାଙ୍କୁ ଗୋଟିଏ ପ୍ରକାର ମରିଚିକା ଭଳିଆ ଗୋଟେ ଫଲ୍ସ ସ୍ୱପ୍ନ ଦେଖେଇବେ ନାହିଁ, ୟା କାଲ କାଲ ହେବ। ତେଣୁ ଆଜିକାଲି ଯେତେବେଳେ ପରୀକ୍ଷା ବଡ଼ ହେଉଛି, ମୋ ପୁଅ 98, ମୋ ପୁଅ 94, ଆରେ ପରସେଣ୍ଟେଜ ଛାଡ଼, କିନ୍ତୁ ତା ଭିତରେ ଯେଉଁ ଆଜିକାଲି ପିଲା ଷଷ୍ଠ ସପ୍ତମ ପଢ଼ିଲା ବେଳକୁ ଅବାଟରେ ଗଲେଣି, ଡ୍ରିଙ୍କ କଲେଣି, ସିଗାରେଟ୍ ପିଇଲେଣି, ମିଛ କହିଲେଣି, ହିପୋକ୍ରେସି ହେଲେଣି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଲେଣି, କେତେ ପ୍ରକାର ଜୀବନ ନଷ୍ଟ ହେଇଯାଉଛି। ତାପରେ ମାଟ୍ରିକୁଲେସନ୍ ପରେ +2 ଗଲାବେଳକୁ ଚାଲିଗଲା, ସବୁ ବାପା ମାଆଙ୍କ ମୋ ପୁଅ ନଷ୍ଟ ହେଇଗଲା, ପିଲାମାନେ ୟଙ୍ଗ ପିଲା ଡ୍ରଗ୍ସକୁ ଚାଲିଗଲେ। ସେଇଥିପାଇଁ ତ ଆମର programme enriching youth power, think beyond, think, think, rethink, think, rethink, ବାପାରେ ଟିକେ ଭାବେ। ତେଣୁ ପ୍ୟାରେଣ୍ଟସ୍ ମାନେ ହିଁ ପ୍ରଥମେ ମୂଳରୁ ପିଲାମାନଙ୍କୁ ଯେଉଁ ରିଏଲି ଗାଇଡାନ୍ସ ଦେବେ, ଟ୍ରୁ ଗାଇଡାନ୍ସ କ'ଣ, ମଣିଷ ପରି ମଣିଷଟେ ହେବା ପାଇଁ ଟ୍ରୁ ଏଜୁକେସନ୍ ଦେବେ, ସେଠୁ ଆସିଯିବ କଲଚର, ମୋରାଲ, ହ୍ୟୁମାନ୍ ଭ୍ୟାଲ୍ୟୁଜ୍।
ତାଙ୍କୁ କଲଚର ଶିଖେଇବେ, ହ୍ୟୁମାନ୍ ଭ୍ୟାଲୁ ଶିଖେଇବେ। ଆଜିକାଲି କେଉଁଠି ଅଛି? ଆଜିକାଲି ତ ସବୁ ଟିଭି ପାଖରେ ବସେ। ଆଗେ ଆମକୁ ଜେଜେମା, ଆମକୁ ଅଜା ଆଈ ଜେଜେମା ଆଈ ବୁଝାଉଥିଲେ, କହୁଥିଲେ, କାହାର କାହାଣୀ କହୁଥିଲେ? ରାମଚନ୍ଦ୍ରଙ୍କ କାହାଣୀ କହୁଥିଲେ, ହନୁମାନଙ୍କର କାହାଣୀ କହୁଥିଲେ, ଶ୍ରୀମଦ୍ ଭଗବତ ଗୀତାର, ମହାଭାରତ, ରାମାୟଣ ବିଭିନ୍ନ କାହାଣୀ କହିକରି ସେମାନଙ୍କ ଭିତରେ ଲିଡରସିପ୍ ଆମକୁ କହୁଥିଲେ, ଭ୍ୟାଲୁଜ୍ କହୁଥିଲେ, ସେମାନଙ୍କର ଆଟିଚ୍ୟୁଡ଼୍ କହୁଥିଲେ, ସେମାନଙ୍କର ଡିସିସନ୍ ମେକିଂ ପାୱାର କରୁଥିଲେ, ଲଢ଼ିର ଶିକ୍ଷା ଥିଲା। ତେଣୁ ବୀର ଆମେ ଦେଖୁଥିଲୁ, ହନୁମାନଙ୍କର ଏହା ଥିଲା। ସେତେବେଳଠୁ ଆମ ଭିତରେ କାହାଣୀ ମାଧ୍ୟମରେ, ଆମେ ସେଟା ସ୍କୁଲରେ ନଥିଲା, ଆମେ ଘରୁ ଶିଖୁଥିଲୁ। ଆଜି ତ ସେସବୁ ନାହିଁ, ସବୁ କାର୍ଟୁନର ଯୁଗ ଅଛି। ତେଣୁ ସେଇଭଳି ଭାବରେ ଘରେ ଗୋଟେ ଏଜୁକେସନ୍ ମାହୋଲ ତିଆରି ହେବ, ଘରେ ଗୋଟେ ଯେଉଁ ବ୍ଲାଇଣ୍ଡ ଫଲୋ ଅଫ୍ ୱେଷ୍ଟର୍ଣ୍ଣାଇଜେସନଟା ହେବ ନାହିଁ। ପିଲାମାନଙ୍କୁ ଆମେ ମୂଳରୁ ସେଇଭଳି କଲଚର ଶିଖେଇବା, ଭ୍ୟାଲୁ ଶିଖେଇବା, ଭର୍ଚ୍ୟୁ ଶିଖେଇବା ଏବଂ ଡିସିପ୍ଲିନ୍ ଶିଖେଇବା। ଘରୁ ଡିସିପ୍ଲିନ୍ ଶିଖା ହେବ, ନିଜ କାମ ନିଜେ କର, ଜୋତା କେଉଁଠି ଥୋଇବୁ, ଚପଲ କେଉଁଠି ଥୋଇବୁ, ଡ୍ରେସ୍ କେଉଁଠି ଥୋଇବୁ, ଏଠି ଫୋପାଡ଼ିବୁନି ନାହିଁ। କମ୍ଫର୍ଟ ଜୋନ୍ ଆମେ ତାଙ୍କୁ ଯୋଗୁଁ ପିଲାଦିନୁ ଗୋଟେ କମ୍ଫର୍ଟ ଜୋନ୍ରେ ନେଇଯାଉଛୁ, ସେମାନେ ଶିଖୁନାହାନ୍ତି। କଷ୍ଟ କ'ଣ ଜୀବନ ଯେତେବେଳେ ଗୋଟେ ଧକ୍କାଟା ଆସୁଛି ଭାଙ୍ଗି ପଡ଼ୁଛନ୍ତି। ତେଣୁ ପିଲାମାନଙ୍କର ଆଚ୍ଛା ଏଇଟାରେ କେମିତି ହେବ? ଯଦି ଘରେ ବାପା ମା ମାନେ ଏଲ୍ଡର ମାନେ ନିଜେ ସେଇଟାକୁ କରୁନଥିବେ, ପିଲାମାନେ ଦେଖନ୍ତି ଆଉ ଶିଖନ୍ତି, ଶୁଣନ୍ତି ନାହିଁ। ପିଲାମାନେ ଦେଖନ୍ତି ଆଉ ଶିଖନ୍ତି ନାହିଁ। ତେଣୁ ପ୍ରତ୍ୟେକ ବାପା ମା ମାନେ ଯଦି ସେମାନେ ଗୋଟେ ରୋଲ୍ ମଡ଼େଲ୍ ହେବେ ପିଲାଙ୍କ ପାଇଁ, ତାଙ୍କ ଭିତରେ ଭ୍ୟାଲ୍ୟୁଜ୍ ଥିବ, କଲଚର ଥିବ, ଭର୍ଚ୍ୟୁଜ୍ ଥିବ, ଏଥିକ୍ସ ଥିବ, ତାଙ୍କର ଉଚ୍ଚାରଣ ଆଚରଣ ଏକ ହେଉଥିବ, ଉଚ୍ଚାରଣ ଆଚରଣ ଏକ ହେଉଥିବ। ଆପଣମାନେ ଜାଣିଛନ୍ତି, ଆମେ କିଛି ଥିଓରି କହୁନୁ। ଆପଣମାନେ ଯଦି ଶୁଣୁଛନ୍ତି, ବୁଝୁଛନ୍ତି, ଟିକେ ଘରେ ପଚାରନ୍ତୁ ନା, ଆକୁ ବି ବୟସ୍କମାନେ ବି ଦେଖୁଛନ୍ତି, ଆପଣ ପଚାରନ୍ତୁ। ଲାଇଫ୍ is one instalment, ନଷ୍ଟ କରନ୍ତୁ ନାହିଁ। ନିଜେ ହିଁ ନିଜର, ଆମର ନଖ ବଢ଼ିବ ନିଜେ କାଟୁଛୁ, ଚୁଟି ବଢ଼ୁଛି ସେଲୁନ୍ ଯାଉଛୁ ନିଜେ କାଟୁଛୁ। ତେଣୁ ସେଇଭଳି ଭାବନ୍ତୁ, ଆମେ ରୋଲ୍ ମଡ଼େଲ୍ କି, ଆମେ ରୋଲ୍ ମଡ଼େଲ୍ କି, ଆପଣ କେମିତି ଶିଖିବେ? ଯଦି ମୁଁ ସତ କହୁଛି ଶିଖିବେ, ମୋର କଥା ଉଚ୍ଚାରଣ ଆଚରଣ ଏକ ହେଲା ସେମାନେ ଶିଖିବେ, ମୁଁ ଯଦି ୱେଲ୍ ବିହେଭ୍ ସେମାନେ ବି ଶିଖିବେ, ମୁଁ ଯଦି ଯାହା କହୁଛି ତା କରୁଛି, ପ୍ରାକ୍ଟିସ୍ କରୁଛି, ସେଇଟା ହେଉଛି ବଡ଼ କଥା। ଆଉ ଖାଲି ଏ ଯେଉଁ ସିଲାବସ୍ କଭର୍ କରିକିରି ମନେ ରଖିଦେଇକି ଲେଖିକିରି 98% ହେବନି। ଯାହା ପଢ଼ିବା, ଷ୍ଟଡ଼ି କରିବା, ତାକୁ ବୁଝିବା, ଶିଖିବା, ବୁଝିବା, ଶିଖିବା ଏବଂ ପ୍ରାକ୍ଟିସ୍ କରିବା। ଜୀବନରେ ପ୍ରାକ୍ଟିସ୍ କଲେ ଜୀବନ ଯାକ ସେ ହାରିବ ନାହିଁ, ପ୍ରାକ୍ଟିସ୍ କଲେ ସେ ଜୀବନ ଯାକ ହାରିବ ନାହିଁ। ତେଣୁ ଓନ୍ଲି ଷ୍ଟଡ଼ିଟା ହେବନି ଫର୍ ଏକ୍ଜାମ୍ ପର୍ପସ୍। ପର୍ପସ୍ଟା କ'ଣ, ଇରାଦା କ'ଣ, ଏ କାମ ପଛେ ଇରାଦା କ'ଣ ଅଛି, ମୋତେ ଶିଖିବାର ଅଛି, ଜାଣିବାର ଅଛି। ଜ୍ଞାନ ଆହରଣ କରାଯାଏ, ଜ୍ଞାନ ଆହରଣ କରାଯାଏ, ଜ୍ଞାନଟା କେହି ଯିବନି। କିନ୍ତୁ ଜ୍ଞାନଟା ଯଦି କେବଳ ଚାକିରି କରିବା ପାଇଁ ଟଙ୍କା ରୋଜଗାର, ସେଟା ଆହରଣ ହେଲା ନାହିଁ, ସେଟା ୟୁଜ୍ ହେଲା ସେଠି। ତେଣୁ ସେଇ ହିସାବରେ ଆମେ ଷ୍ଟଡ଼ି କରିବା, ଲର୍ନ କରିବା ଏବଂ ତାକୁ ପ୍ରାକ୍ଟିସ୍ କରିବା, ତାହେଲେ ଯାଇକରି ଆମ ଭିତରେ ସେଇଟା ଜିନିଷ ଆସିବ। ଆଉ ଗୋଟେ ବଡ଼ କଥା ହେଲା ଯେ ଆମେ ସବୁବେଳେ ପିଲାଙ୍କୁ ଯେଉଁବେଳେ କରିବା, ଆମେ ଦେଖିବା ପିଲା ଗୋଟେ ଭଲ ସର୍କଲ ରହିବ, ସୁସଙ୍ଗତ, ସତ୍ସଙ୍ଗ, ସତ୍ସଙ୍ଗ। ଆମେ ପିଲାମାନଙ୍କୁ ଘରେ ଗୋଟେ ପରିବେଶ ସୃଷ୍ଟି କଲେ, ଜ୍ଞାନର ପରିବେଶ, ପଜିଟିଭ୍ ଭାଇବ୍ରେସନ୍ସ, ଘରେ ଶବ୍ଦର ଅନେକ ସମୟରେ ବାପା ମା ଏଣୁ ତେଣୁ କଥାବାର୍ତ୍ତା କରନ୍ତି ଇଂଲିଶ ରବିଶ ଲାଙ୍ଗୁଏଜରେ, ପିଲାମାନେ ବି ଶିଖନ୍ତି। ତେଣୁ ସେ ଗୋଟେ ଭଲ ସର୍କଲରେ ରହିଲା, ଭଲ ସର୍କଲ ଭିତରେ ସେ ରହିଲା, ଭଲ ସର୍କଲ ଭିତରେ ରହିଲେ ହିଁ ସେ ନିଶ୍ଚିତ ଭାବରେ ଭଲ ହେବ। କେଉଁ ସାଙ୍ଗରେ ପଡ଼ିଗଲେ ଗଲା। ତେଣୁ ଆମେ କାହାର ଏଠି କର୍ତ୍ତବ୍ୟ ହେଲା ଗଲା। ତାପରେ ଧୀରେ ଧୀରେ ଯେତେବେଳେ ପିଲାଟି ଶିଖିଲା, ଭଲ ସାଙ୍ଗ ଆସିହେଲା, ଅଟୋମେଟିକାଲି ତା ଭିତରେ ଗୋଟେ କଲଚରଟେ ଡେଭଲପ୍ ହେଲା, ଅଟୋମେଟିକାଲି ତା ଭିତରେ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିଲା ଅଟୋମେଟିକାଲି। କାରଣ ଆମେ କାହା ଉପରେ ନଦି ଦେବା ନାହିଁ, ଆମେ ଏଭଳି ଗୋଟେ ପରିବେଶ କରିବ, ପିଲାଟା ଭାବିବ, ସେ ଥିଙ୍କ କରିବ। ଆମେ ତାକୁ ଏଭଳି ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ଲାଇମେଟ୍ ରଖିବା, ସଙ୍ଗତରେ ରଖିବା, ସେ start thinking in a different way. ଯେତେବେଳେ ସିଏ ନିଜେ ଭାବିବା ଆରମ୍ଭ କରେ, କାରଣ ଆମେ କହୁ ଏଇଟା କର, ସେଇଟା କର, ସେଇଟା କଲେ ପଜିଟିଭ୍ ହେଇଯିବ, ନାହିଁ। ଆମେ ଏମିତି ଗୋଟେ ସିଚୁଏସନ୍ କରେ, ସେ ଭାବିବା ଆରମ୍ଭ କରିବ, ସିଏ ଠିକ୍ କରିବ କେତେବେଳେ ପଢ଼ିବ, ଟାଇମ୍ ମ୍ୟାନେଜମେଣ୍ଟ ସେ ଡିସାଇଡ଼୍ କରିବ। ଆଉ ଆମେ ଏଭଳି ଗୋଟେ କରିବା, ସିଏ ନିଜେ ସ୍ୱପ୍ନ ଦେଖିବ, ସିଏ ଡିସାଇଡ଼୍ କରିବ ମୁଁ ଭବିଷ୍ୟତରେ କ'ଣ ହେବି। ଆମେ ବହୁତ ନଦି ଦେଉଛୁ, ତୁ ଇଞ୍ଜିନିୟର ହେବୁ, ତୁ ଡକ୍ଟର ହେବୁ, ତୁ ଖେଳନା, ନାହିଁ। ତାର ଯାହା ଇଚ୍ଛା ହେଉଛି ସେ ଭାବୁ, ସେ ଥିଙ୍କ କରୁ, ଯାଉ, ଲଢ଼େଇ କରୁ, ହାରୁ, ଯେକୌଣସି ଜିନିଷ କରୁ, ସେ ନିଶ୍ଚିତ ଭାବରେ ସେଇଟାକୁ ସେ ଜିତିବ ଏବଂ ଜିତିବ, ଭାବିବାର କିଛି ନାହିଁ। ଏଇଠି ଆଉ ଗୋଟେ କଥା ଲାଷ୍ଟ କହିଦେଉଛି ଯେ ଆମେ ଯେତେ ଯାହା କଲେ ବି, ଯେତେ ଯାହା କାମ କରିବା, ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଟିକେ ସେଲ୍ଫ ଇଭାଲୁଏସନ୍ କରିବା। କାହା ସହିତ କଥା ହେବା? ନିଜ ସହିତ କଥା ହେବା। ଆମେ ଆଗରୁ କହିଛୁ ଲଭିଂ ସେଲ୍ଫ, ନିଜକୁ ଭଲ ପାଇବା। ଯେ ନିଜକୁ ଭଲ ପାଇବ ତାର ଜୀବନ ନଷ୍ଟ କରିବନି, ଟାଇମ୍ ନଷ୍ଟ କରିବନି କିମ୍ବା ଖରାପ ବାଟରେ ଯିବନି। ଯଦି ଅବାଟରେ ଯାଉଥିବ ପୁଣି ବାଟକୁ ପଳେଇ ଆସିବ। କେମିତି ନା ସେଲ୍ଫ ଇଭାଲୁଏସନ୍। ଆଜି ସକାଳୁ ଉଠି ଏପର୍ଯ୍ୟନ୍ତ ମୁଁ କ'ଣ କରିଛି, କ'ଣଟା କେଇଟା ପଜିଟିଭ୍ କରିଛି, କେଇଟା ନେଗେଟିଭ୍ କରିଛି, କେଉଁଟା କରିବା କଥା ନୁହଁ, କେଇଟା ଡେଷ୍ଟ୍ରକ୍ଟିଭ୍ କରିଛି, ଯାହାଦ୍ୱାରା ମୁଁ କ'ଣ କ୍ଷତି କରିଛି। ଯେତେବେଳେ ସେଲ୍ଫ ଇଭାଲୁଏସନ୍ ଆସିବ, ସେଲ୍ଫ କରେକ୍ସନ୍ ହେଇ ହିଁ ଯିବ। ଏଇଟା ଏଭ୍ରିଡେ ପ୍ରୋସେସ୍, ଏଭ୍ରିଡେ ପ୍ରୋସେସ୍। ଯେମିତି ଆମେ ସକାଳୁ ଉଠି ମୁହଁ ସଫା କରୁଛୁ, ଦାନ୍ତ ସଫା କରୁଛୁ, ଗାଧେଇ ଯାଉଛୁ, ପେଟ ସଫା କରୁଛୁ, ଭଲ ଡ୍ରେସ୍ ପିନ୍ଧୁଛୁ, purification of thought is everyday. ଏଇ ଗୋଟିକ ଧୀରେ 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 ଆମକୁ ଏଜୁକେଟ୍ କରିବ। I'm educated, I'm educated, well cultured. ତେଣୁ ଡିଗ୍ରୀ ସହିତ ଏଜୁକେସନ୍ କିଛି ଲିଙ୍କ ନାହିଁ, ପଦପଦବୀ ସହିତ ଏଜୁକେସନ୍ କିଛି ନାହିଁ। ବହୁତ ବଡ଼ ବଡ଼ ପଦବୀରେ ଥାଇ ଲୋକ ମଣିଷ ପଣିଆ କହନ୍ତିନି, ଏଟା ମଣିଷଟା ନା ପଶୁଟା, ଏଟା ପଶୁ ଭଳିଆ ହେଉଛି, ଆମେ କ'ଣ ସେଇ ବ୍ରାଣ୍ଡ ନେଇକରି ଯିବା ନା? ସେ କଥା ହେବନି। ସରିବା ପୂର୍ବରୁ ଗୋଟେ ଛୋଟିଆ ପ୍ରଶ୍ନଟେ ଯିଏ ପଚାରିଥିଲେ, ଆମର ଜଣେ ଭିଉଅର ପଚାରିଥିଲେ, ସେ କହିଥିଲେ ସାର୍ ଆପଣ ଯେଉଁ କହିଲେ ହାରିଗଲେ ବି ଲଢ଼ିବା, କିନ୍ତୁ ଠିକ୍ ଅଛି ଆମେ କିନ୍ତୁ କେତେ ଥର ହାରୁଥିବା? ମୁଁ ଆଉ କିଛି କହିଲେ, ମୁଁ ଖାଲି ଗୋଟିଏ କଥା ରିପ୍ଲାଏ ଦେଉଛି। ଥମାସ ଏଡ଼ିସନ୍ 10,000 ଥର ହାରିଥିଲେ ଗୋଟେ ଛୋଟିଆ ଇଲେକ୍ଟ୍ରିକ୍ ବଲ୍ବଟେ କରିବା ପାଇଁ, 10,000 ଥର। ଆଉ ଆବ୍ରାହମ ଲିଙ୍କନ ସବୁଥର ହାରିଲେ, 8 ଥର ହାରିଥିଲେ। ସେ କ'ଣ ଆଗରୁ ଜାଣିଥିଲେ, ତାଙ୍କୁ କହିଥିଲେ କେତେ ଥର ହାରିଥିଲେ? ଆଉ କେଏଫ୍ସିର ସେ କ'ଣ କରିଥିଲେ ଯେଉଁ ଓନର, 65 ବର୍ଷ ବୟସରେ କେଏଫ୍ସିର ଫ୍ରାଏଡ଼୍ ଚିକେନ୍ ଆରମ୍ଭ କଲେ, 1009 ଜାଗାରେ ଫେଲୁଅର୍ ହେଇଥିଲେ। ଆଉ କିଛି ହିସାବ ଦେବି କି? ତେଣୁ ରଖନ୍ତୁନି କେତେ ଥର ହେଲି, କରି ଚାଲନ୍ତୁ। କର୍ମେଣେ ବାଧିକାରସ୍ତୁ ମା ଫଳେଷୁ କଦାଚନ, ମା ଫଳେଷୁ କଦାଚନ। ଫୋକସ୍, ମହାତ୍ମା ଗାନ୍ଧୀ ବି କହିଥିଲେ 100% ଫୋକସ୍ ଯଦି କାମରେ ଦେବ, that is your success. ଦିଅନ୍ତୁ ନା। କିନ୍ତୁ ଆମେ କ'ଣ କାମ ପୂର୍ବରୁ ପଚାରି ଦେଉଛୁ ଗ୍ୟାରେଣ୍ଟି ଆଚିଭମେଣ୍ଟ ହେବ ତ, ସେମିତିରେ ହୁଏ ନାହିଁ। ପୁଣି ସେଇ ଅପାଠୁଆ କଥା ହେଇଗଲା। ଭାବୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ଠିକ୍ ପାଇଗଲେ। ଆଉ ଦେଖନ୍ତୁ ଆମର ଏଠି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ଆପଣ ଏଇଥିରେ ମତାମତ ଦେଇପାରିବେ। ଆପଣ ଦେଇପାରିବେ ନାହିଁ, ଦିଅନ୍ତୁ, ଅନୁରୋଧ ହେଉଛି। ମୂଳରୁ ଶେଷ ଯାଏ ଦେଖନ୍ତୁ, ବୁଝନ୍ତୁ, ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ଯଦି କିଛି ଅସୁବିଧା ହୁଏ ଆମକୁ ଲେଖିବେ, ଆମେ ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଉ ମୁଁ ହୋମୱାର୍କ ଦେଉନାହିଁ, କାରଣ ଆପଣ ଏତିକି ଯେଉଁ କହିଲି, ଶୁଣିବେ, ଦେଖିବେ, ଶୁଣିବେ, ବୁଝିବେ, ଶିଖିବେ, ସେଇଟା ତ ହୋମୱାର୍କ ନା କ'ଣ? ବୁଝିଲେନି କି? ହଉ, ରହୁଛି, ନମସ୍କାର।